ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ଡ୍ରେନେଜ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ହିମାଲୟନ ରିଭର ସିଷ୍ଟମ୍ ଭିତରୁ ଆମେ ଇନ୍ଦସ୍ ରିଭର ସିଷ୍ଟମ୍ ପଢ଼ି ସାରିଛେ। ଆଜି ପଢ଼ିବା ଗଙ୍ଗା ରିଭର ସିଷ୍ଟମ୍। ଗଙ୍ଗା ରିଭର ସିଷ୍ଟମରେ ଦେଖିବା, ଗଙ୍ଗା ନଦୀ ପ୍ରଥମେ ଉତ୍ପତ୍ତି ସ୍ଥଳ ତାର, it rises from Gangotri glacier. Okay, ୟାର ବହୁତ ସାରା ପଏଣ୍ଟ ଅଛି। ଗଙ୍ଗୋତ୍ରୀ ଗ୍ଲାସିୟର ଯଦି ଅପସନରେ ଥିବେ, ଆପଣ ଟିକ୍ କରିପାରିବେ, ନହେଲେ ଗୋମୁଖ, near Gomukh in Uttarkashi district of Uttarakhand. ଯଦି ପଚାରେ ଗଙ୍ଗା ନଦୀ କେଉଁ ଷ୍ଟେଟ୍ରୁ ବାହାରିଛି, ଉତ୍ତରାଖଣ୍ଡ। କେଉଁ ଡିଷ୍ଟ୍ରିକ୍ଟ? ଉତ୍ତରକାଶୀ ଡିଷ୍ଟ୍ରିକ୍ଟ। ଗୋମୁଖ ଯଦି ଅପସନରେ ଥିବ ଗୋମୁଖ, କିମ୍ବା କେଉଁ ଗ୍ଲାସିୟର ହେଲେ ଗଙ୍ଗୋତ୍ରୀ ଗ୍ଲାସିୟର। ତାର ଲେନ୍ଥ ଯଦି ଦେଖିବା, 3900 କିଲୋମିଟର। ଆପଣ ତାପରେ ମୋତେ କମେଣ୍ଟ କରିବେନି ଏଇ ବହି ମାନେ ଏତିକି କିଲୋମିଟର ହେବ, ଏଇଟା ହେବ, 4000 କିଲୋମିଟର ହେବ। ମୁଁ କେବଳ ଏନ୍ସିଆରଟିର ଭ୍ୟାଲୁ ଆପଣଙ୍କୁ କହୁଛି। ଓଡ଼ିଆ ମିଡ଼ିୟମରେ ବହୁତ ସାରା ଭ୍ୟାଲୁ ଚେଞ୍ଜେସ୍ ଦେଖାଯାଏ, ତେଣୁ ମୁଁ ଓଡ଼ିଆ ମିଡ଼ିୟମର କ୍ଲାସ୍ 9 ର ଯେଉଁଟା ଆମ ରିଭର ସିଷ୍ଟମ୍ ଅଛି, ତାକୁ ପୁଣି ଡିଫରେଣ୍ଟ କ୍ଲାସ୍ରେ ପଢ଼େଇବି। ମୁଁ ଦେଖିଲି କମ୍ବାଇନ୍ କରିକି ଯେତେବେଳେ ଆମେ ପଢ଼ୁଛେ ଏନ୍ସିଆରଟି ଏବଂ ଓଡ଼ିଆ ମିଡ଼ିୟମ, ଟିକେ ପ୍ରୋବ୍ଲେମ୍ ହେଉଛି। ତ ଇଣ୍ଡିଭିଜୁଆଲ୍ ଆପଣ ଯଦି ଚାହିଁବେ, ମୁଁ ତାର ଆଉ ଗୋଟିଏ କ୍ଲାସ୍ କରିବି, ଯେଉଁଥିରେ କେବଳ ଓଡ଼ିଆ ମିଡ଼ିୟମର ଆମର ସ୍କୁଲ ବହିର ନଦୀ ବିଷୟରେ ଯାହା ଅଛି, ତାକୁ ମୁଁ ପଢ଼େଇବି। Okay, in its origin it is called, ଯେତେବେଳେ ପ୍ରଥମେ ସିଏ ବାହାରିଛି ଓରିଜିନ୍ ପ୍ଲେସ୍ରେ, ତାର ନାଁ ଗଙ୍ଗା ନାହିଁ, ତାକୁ ଭାଗୀରଥୀ ବୋଲି କୁହାଯାଏ। ଏବଂ ଯେତେବେଳେ ଦେବପ୍ରୟାଗ ଠାରେ ଏଇ ଭାଗୀରଥୀ ଅଳକାନନ୍ଦା ସହିତ ମିଶେ, ସେତେବେଳେ ତାର ନାଁ ହେଇଯାଏ ଗଙ୍ଗା। Hereafter it is known as Ganga. ଏବେ ଆପଣ କନଫ୍ୟୁଜ୍ ହେଉଥିବେ ଯେ ଭାଗୀରଥୀ କ'ଣ ନା ଦେବପ୍ରୟାଗ କେଉଁଟା, ପୁଣି ଭାଗୀରଥୀ, ଅଳକାନନ୍ଦା, ଏଇସବୁ ନଦୀ କ'ଣ? ଚାଲନ୍ତୁ ଆମେ ତାକୁ ତାର ମ୍ୟାପ୍ରେ ଭଲ ଭାବରେ ଦେଖିବା। ମୁଁ କହିବି ଆପଣଙ୍କୁ, ଏଇଠି ଯେଉଁ ନାଁ ଗୁଡ଼ିକ ଆସିଲା, ପ୍ରଥମେ ଏଇଟା ଦେଖନ୍ତୁ, ଅଳକାନନ୍ଦା ରିଭର। ଏଇ ପାଖରେ ସେ ଅଳକାନନ୍ଦା ରିଭର ହେଲା ବିଷ୍ଣୁ ପ୍ରୟାଗ। ଆମେ ଆଗ ପଢ଼ିଦେବା, ତାପରେ ମୁଁ ପିକ୍ଚରରେ ବୁଝେଇବି। ଅଳକାନନ୍ଦା ତାହେଲେ କେଉଁ ନଦୀ ନା ୟାର ସୋର୍ସ ଯଦି ଦେଖିବା, ସତପନ୍ଥ ଗ୍ଲାସିୟରରୁ ସିଏ ବାହାରିଛି ଏବଭ ବଦ୍ରିନାଥ। ବଦ୍ରିନାଥର ଆମେ ଯଦି ଦେଖିବା ତା ଉପରକୁ ସତପନ୍ଥ ଗ୍ଲାସିୟର, ସେଇଠୁ ଉତ୍ପତ୍ତି ଲାଭ କରିଛି ଆମର ଅଳକାନନ୍ଦା ନଦୀ। It consist of Dhauli and Vishnu Ganga. ଅର୍ଥାତ୍ ଇଏ ଯେଉଁ ଅଳକାନନ୍ଦା ନଦୀଟା କେମିତି ହେଇଛି? ସତପନ୍ଥ ଗ୍ଲାସିୟରରୁ ଗୋଟିଏ ନଦୀ ବାହାରିକି ଆସିଲା। ତାପରେ ଧଉଳି ଗଙ୍ଗା ଏବଂ ବିଷ୍ଣୁ ଗଙ୍ଗା କେଉଁ ଜାଗାରେ ଭେଟ ହେଲେ ନା ଯୋଶୀ ମଠ ବା ବିଷ୍ଣୁ ପ୍ରୟାଗ ଠାରେ ଦୁଇ ଜଣ ମିଶିଲେ। ତାପରେ ତାର ନାଁ ହେଲା ଅଳକାନନ୍ଦା। ଓକେ, ଦେଖନ୍ତୁ, ଏବେ ପିକ୍ଚରରେ କହୁଛି। ସତପନ୍ଥ ଗ୍ଲାସିୟର ଆମେ ଦେଖିବା, ଏଇଟା ଯେଉଁ ବଦ୍ରିନାଥ, ବଦ୍ରିନାଥର ସତପନ୍ଥ ଗ୍ଲାସିୟରରୁ ଗୋଟିଏ ନଦୀ ବାହାରିକି ଆସିଲା। ଓକେ, ତାପରେ ଆସିଲା ପରେ ଯେଉଁ ଏପଟୁ ଧଉଳି ଗଙ୍ଗା ଆସିକି ମିଶିଲା। ଓକେ, ଧଉଳି ଗଙ୍ଗା ଆସିକି ଏଇ ଯେଉଁ ନଦୀ ଆସିଥିଲା, ତା ସହିତ ଧଉଳି ଗଙ୍ଗା ଆସିକି ମିଶିଲେ କେଉଁ ଜାଗାରେ? ବିଷ୍ଣୁ ପ୍ରୟାଗରେ। ବିଷ୍ଣୁ ପ୍ରୟାଗରେ ମିଶିଲା ପରେ ତା ନାଁ ହେଇଗଲା ଅଳକାନନ୍ଦା। ଓକେ, ଏଇ ନଦୀର ନାଁ ଏବେ ଅଳକାନନ୍ଦା। ମାନେ ଏଇଠୁ ଯେତେ ଯେଉଁଟା ବି ସେ ଫ୍ଲୋ ହେଇକି ଆସୁଛି, ଏଇ ପାଖରୁ ଯେଉଁ ନଦୀ ବି ଫ୍ଲୋ ହେଇକି ଏବେ ଆସୁଛି, ଦେଖନ୍ତୁ, ଆମେ ଦେଖିଲୁ ଏଇଠୁ ଗୋଟିଏ ସୋର୍ସ ବାହାରିଲା ସତପନ୍ଥ ଗ୍ଲାସିୟରରୁ, ଏପଟୁ ଧଉଳି ଗଙ୍ଗା ଆସିଲା ପରେ ଏଇଟା ତା ନାଁ ଅଳକାନନ୍ଦା ହେଲା। ଏବେ ଏଇ ଅଳକାନନ୍ଦା ରିଭର ଏମିତି ଏମିତି ଏପର୍ଯ୍ୟନ୍ତ ସେ ଅଳକାନନ୍ଦା ହିଁ ଚାଲିଛି, ଏପର୍ଯ୍ୟନ୍ତ ଗଙ୍ଗା ନାମରେ ନାମିତ ହେଇନାହିଁ। ଏଇଠି ଯେତେବେଳକୁ ଦେବପ୍ରୟାଗ ଠାରେ ସିଏ ମିଶିବ ଭାଗୀରଥୀ ସହିତ, ଭାଗୀରଥୀ ଏବଂ ଅଳକାନନ୍ଦାର ମିଳନ ପରେ ଯେଉଁ ନଦୀଟି ବୋହି ଚାଲିବ ଆଗକୁ, ତାର ନାଁ ଏବେ ଗଙ୍ଗା ହେବ। ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିଲେ ଅଳକାନନ୍ଦାର ସୋର୍ସ। ଅଳକାନନ୍ଦା ସତପନ୍ଥ ଗ୍ଲାସିୟରରୁ ବାହାରିଛି ଏବଂ ତା ନାଁ ବି ଅଳକାନନ୍ଦା ଷ୍ଟାର୍ଟିଂରେ ନଥିଲା। ସିଏ ଯେତେବେଳେ ବିଷ୍ଣୁ ଗଙ୍ଗା, ସେତେବେଳେ ତା ନାଁ ବିଷ୍ଣୁ ଗଙ୍ଗା ଥିଲା ଏବଂ ଯେତେବେଳେ ଧଉଳି ଗଙ୍ଗା ସହିତ ଆସିକି ମିଶିଲା କେଉଁଠି? ବିଷ୍ଣୁ ପ୍ରୟାଗ ଠାରେ, ତାପରେ ତା ନାଁ ଅଳକାନନ୍ଦା ହେଲା। ଠିକ୍ ଅଛି। ତାପରେ ପୁଣି ନନ୍ଦାକିନୀ ଆଉ ଗୋଟେ ନଦୀ, ଯେଉଁଟାକି ଅଳକାନନ୍ଦା ସହିତ ମିଶିଛି ନନ୍ଦ ପ୍ରୟାଗରେ। ଦେଖିବା ନନ୍ଦାକିନୀ ରିଭର। ଏଇଠି ଦେଖନ୍ତୁ ନନ୍ଦ ପ୍ରୟାଗ। ଏଇଠି ଆଗକୁ ସେ ବୋହିକି ଆସିଲା, ତା ନାଁ ଅଳକାନନ୍ଦା ହେଲା। ଏବେ ଏଇଠି ନନ୍ଦାକିନୀ ଏଇ ରିଭର ଆସିକି ଏଇଠି ମିଶିଛନ୍ତି। ଓକେ, ତା ନାଁ ହେଉଛି ଆମର ଏଇଟା ନନ୍ଦ ପ୍ରୟାଗ। ଓକେ, ପ୍ରଥମେ ଆସିଲା ବିଷ୍ଣୁ ପ୍ରୟାଗ।
ତାପରେ ଆସିଲା ନନ୍ଦ ପ୍ରୟାଗ। ତାପରେ ପୁଣି ଆଗକୁ ଆସିବ ଦେଖନ୍ତୁ କର୍ଣ୍ଣ ପ୍ରୟାଗ। କର୍ଣ୍ଣ ପ୍ରୟାଗ ପୁଣି କାହାକୁ କହିବା ନା ଯେତେବେଳେ ପିନ୍ଦର ଗଙ୍ଗା ଆଉ ଗୋଟିଏ ନଦୀ ଆସିକି ମିଶୁଛି ସେଇ ଅଳକାନନ୍ଦା ସହିତ, ଏଇ ଜାଗାରେ ମିଶିଲା। ପିନ୍ଦର ଗଙ୍ଗା ସହିତ ଅଳକାନନ୍ଦା ନଦୀ ମିଶିଲା ଯୋଉଠି କର୍ଣ୍ଣପ୍ରୟାଗରେ। ହଁ, କେଉଁ ଜାଗାରେ ମିଶିଲା ନା କର୍ଣ୍ଣପ୍ରୟାଗରେ। ଠିକ ଅଛି। ତାପରେ ପୁଣି ମନ୍ଦାକିନୀ ନଦୀ ଯୋଉଟା କେଦାରନାଥରୁ ବାହାରିକି ଆସିଛି, ମନ୍ଦାକିନୀ ରିଭର ସେମିତି ଯେତେବେଳକୁ ମାନେ କ'ଣ ଅଳକାନନ୍ଦା ସହିତ ଆସିକି ମିଶିଛି, ରୁଦ୍ର ପ୍ରୟାଗରେ ମିଶିଛି। ସବୁ ପ୍ରୟାଗର ନାଁ ମନେ ରଖିବେ ଏବଂ କେଉଁ ନଦୀ ଅଳକାନନ୍ଦା ସହିତ ସେଇ ପ୍ରୟାଗରେ ମିଶିଛି ତାକୁ ମଧ୍ୟ ମନେ ରଖିବେ। ତାପରେ ତାହେଲେ ଆମେ ଦେଖିଲେ ରୁଦ୍ର ପ୍ରୟାଗ ଏବଂ ଫାଇନାଲି ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି ଭାଗୀରଥୀ ନଦୀ ଏବଂ ସିଏ ଆସିକି ଅଳକାନନ୍ଦା ସହିତ ଦେବପ୍ରୟାଗରେ ମିଶିଲା ପରେ ଆମର ଗଙ୍ଗା ନଦୀରେ ସିଏ ନାମିତ ହେଲା। ତାହେଲେ ଏଠି ଆମେ ପାଞ୍ଚଟି ପ୍ରୟାଗ ଦେଖିଲେ। ଦେଖନ୍ତୁ, ସେଇଆ ହିଁ ଲେଖା ହେଇଛି ନା Nandakini meets Alaknanda at Nand Prayag ଗଲା। ପ୍ରଥମେ ବିଷ୍ଣୁ ପ୍ରୟାଗ ଥିଲା, ତାପରେ ନନ୍ଦ ପ୍ରୟାଗ ଆସିଲା। Pindar Ganga, Pindar joins with Alaknanda at Karnaprayag. ତାପରେ କର୍ଣ୍ଣପ୍ରୟାଗରେ ଆସିକି ପିନ୍ଦର ସହିତ ଅଳକାନନ୍ଦା ମିଶିଛି ଏବଂ ମନ୍ଦାକିନୀ ନଦୀ ଅଳକାନନ୍ଦା ସହିତ ମିଶିଲା ରୁଦ୍ର ପ୍ରୟାଗରେ। ଓକେ, ଚାରିଟା ପ୍ରୟାଗ ଦେଖିଲେ ଏବଂ ଫାଇନାଲି ଆମେ ଦେଖିବା ଦେବ ପ୍ରୟାଗ। ଏତିକି ଦେଖିଲେ। ଫାଇନାଲି ଆମର ଭାଗୀରଥୀ ଆସିକି ଦେବ ପ୍ରୟାଗରେ ମିଶିଲା ପରେ ଗଙ୍ଗା ହେଲା। ଦେଖିବା, Ganga enters the plain at Haridwar. Ganga plain ଏରିଆରେ କେଉଁଠି ପଶିଛି, ମାନେ କେଉଁଠି ଆସିଛି ନା ହରିଦ୍ୱାରରେ ଆସିକି ପ୍ଲେନ୍ ଏରିଆରେ ସିଏ ଏଣ୍ଟର କରିଛି। ଦୁଇଟା ଟ୍ରିବ୍ୟୁଟରିଜ୍ ତାର, ଭାଗୀରଥୀ ଏବଂ ପଦ୍ମା। ଓକେ, ଆଚ୍ଛା, ଏଇ ଭାଗୀରଥୀ ଆମେ ଯେଉଁ ଦେଖିଲେ ଗଙ୍ଗାର ପ୍ରଥମ ନାଁ ଯେଉଁଟାକି ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି, ତା ନାଁ ଭାଗୀରଥୀ। କିନ୍ତୁ ଏଇଟା ମଧ୍ୟ ଏଇ ହୁଗୁଳି ମଧ୍ୟ କି ସେଠି ମଧ୍ୟ ହୁଗୁଳିକୁ ନଦୀକୁ ମଧ୍ୟ ଭାଗୀରଥୀ କୁହାଯାଏ, ଯେଉଁଟା ଏଇଟା ଦେଖନ୍ତୁ। ତା ମାନେ ଗଙ୍ଗା ଏଠି ବୋହିକି ଆସିଲା, ଏଠି ଆସିକି ଏଇଟା ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଲା। ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ତା ନାଁ ହେଲା ସେ ଜାଗାରେ ପଦ୍ମା କୁହାଗଲା ଏବଂ ତାର ଗୋଟିଏ ଶାଖା ଏପଟେ ୱେଷ୍ଟ ବେଙ୍ଗଲ ପଟେ ଗଲା, ଯେଉଁଟାକି ଆମର ହୁଗୁଳି ନଦୀ। ଓକେ, ଦୁଇଟା ଡିଷ୍ଟ୍ରିବ୍ୟୁଟରୀ ଭାଗୀରଥୀ ଆଣ୍ଡ ହୁଗୁଳି। ଏଗୁଡ଼ା ଡିଷ୍ଟ୍ରିବ୍ୟୁଟରୀ, ଟ୍ରିବ୍ୟୁଟରୀ ନୁହଁ, ଶାଖା ନଦୀ। ଓକେ, ଦୁଇଟା ଶାଖାରେ ସିଏ ଡିଭାଇଡ୍ ହେଇଗଲା ଯେତେବେଳକୁ ସମୁଦ୍ରରେ ପଡ଼ିବା ପୂର୍ବରୁ। ତାପରେ ଦେଖିବା ମେଜର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ କିଏ କିଏ ଗଙ୍ଗାର? ତାହେଲେ ୟାର ରାଇଟ୍ କେଉଁଟା ହେବ? ମୁଁ ପୂର୍ବରୁ କହିଛି, ଗଙ୍ଗାର ଯେକୌଣସି ନଦୀର କେଉଁ ବ୍ୟାଙ୍କ ଟ୍ରିବ୍ୟୁଟରୀ କେମିତି ଜାଣିବା ନା ତାର ଉତ୍ପତ୍ତି ସ୍ଥଳରୁ ତା ସିଏ ଫ୍ଲୋ ହେଲା ବେଳକୁ ତାର ଯେଉଁଟା ରାଇଟ୍ ସାଇଡ୍ ରହୁଛି। ଆମେ ଦେଖିଲେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗଙ୍ଗା ବାହାରିଲା ଏବଂ ଏଇ ଡିରେକ୍ସନରେ ସେ ଫ୍ଲୋ ହେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଲା। ତାହେଲେ ଏଇଠୁ ବାହାରିକି ସେ ଏଇପଟେ ଫେସ୍ କରିକି ଯେତେବେଳେ ଆସୁଛି, ଓଭିୟସଲି ଏଇଟା ତାର ଲେଫ୍ଟ ସାଇଡ୍ ଏବଂ ଏଇଟା ତାର ରାଇଟ୍ ସାଇଡ୍। ଏବଂ ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ଅର୍ଥ ଏଇ ସାଇଡ୍ରେ କେଉଁ କେଉଁ ସବୁ ଉପନଦୀ ଆସିକି ଗଙ୍ଗା ସହିତ ମିଶିଛନ୍ତି। ସେମାନେ ହେଲେ ୟମୁନା, ସିନ୍ଧ, ବେଟୁଆ, କେନ୍, ସୋନ, ଦାମୋଦର, ପୁନପୁନ ଏବଂ ତମସା। ଦେଖେଇ ଦେଉଛି ଆପଣଙ୍କୁ ମ୍ୟାପ୍ରେ। ୟମୁନା, ଏଇଟା ଦେଖନ୍ତୁ, ପ୍ରଥମ right bank tributaries of Ganga, Ganga ସହିତ ମିଶିଲା। ତାପରେ ଆମେ ସିନ୍ଧ, ଏ ଦେଖନ୍ତୁ ସିନ୍ଧ ଯାଇକି ମିଶିଛି, ଏପଟେ ଚମ୍ବଲ ମିଶିଛି। ଓକେ, ୟମୁନା, ସିନ୍ଧ, ତାପରେ ଏଇଟା ହେଲା ବେଟୁଆ, ଇଏ ହେଲା କେନ୍, ତାପରେ ଇଏ ଆମର ସୋନ, ସୋନ ପରେ ଇଏ ଦାମୋଦର, ଦାମୋଦର ଯାଇକି ହୁଗୁଳି ନଦୀ ସହିତ ମିଶିଛି। ପୁନପୁନ ଏବଂ ଏ ପିକ୍ଚରଟା ନାହିଁ, ତମସା ମଧ୍ୟ। ଠିକ ଅଛି। ତ ଏଇ ସବୁ ହେଉଛନ୍ତି, ମନେ ରଖିବେ, right bank tributaries of Ganga. ତାହେଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କେଉଁ ଗୁଡ଼ିକ, ସେଟା ମଧ୍ୟ ଆଗକୁ ଦେଖିବା। ଦେଖନ୍ତୁ, ରାମଗଙ୍ଗା ଏଇଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଗୋମତୀ, ଗୋମତୀରୁ ତ ଆଉ ଗୋଟେ ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା, ଏଇସବୁ ହେଇଯିବ ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ସେୟା ହିଁ ଲେଖା ହେଇଛି, major left bank tributaries of Ganga are Ramganga, Gomti, Ghaghara, Gandak, Kosi and Mahananda. ମନେ ରଖିବେ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ କେଉଁ ଗୁଡ଼ିକ ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ କେଉଁ ଗୁଡ଼ିକ ଗଙ୍ଗାର। ପ୍ରାୟତଃ ଗଙ୍ଗାର ଏଇ ଉପନଦୀ ଉପରୁ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ସ ପଡ଼େ। Finally it discharge itself into the Bay of Bengal. Finally ସେ କେଉଁଠି ପଡ଼ିଛି ନା ବଙ୍ଗୋପସାଗରରେ ଯାଇକି ପଡ଼ିଛି ନିୟର ସାଗର ଆଇସଲ୍ୟାଣ୍ଡ। କାହା ପାଖରେ ନା ସାଗର ଆଇସଲ୍ୟାଣ୍ଡ ପାଖରେ। ଠିକ୍ ଅଛି। ନମାମି ଗଙ୍ଗା ପ୍ରୋଗ୍ରାମ ଗୋଟେ ଆମର ହେଇଥିଲା, ଯେଉଁଟାକି ୟୁନିୟନ ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରିଥିଲା। ସେଇଟା ଜୁନ୍ 2014ରେ ହେଇଥିଲା। ଏନସିଆରଟିରେ ଯେହେତୁ ମେନସନ୍ ଅଛି, ମନେ ରଖିବାକୁ ଅନୁରୋଧ। ନେକ୍ସଟ ସ୍ଲାଇଡକୁ ଯିବା। ଦେଖିବା ଏବେ ତାର ସବୁ ଟ୍ରିବ୍ୟୁଟରିଜ୍ ଗୁଡ଼ିକ। ପ୍ରଥମେ ୟମୁନା। Yamuna is the largest tributary of the Ganga ଏବଂ ଏଇଟା ଆମେ ଦେଖିଲେ, ଇଏ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ଗଙ୍ଗାର। It comes from the Yamunotri glacier. ଯେମିତି ଗଙ୍ଗା ଗଙ୍ଗୋତ୍ରୀ ଗ୍ଲାସିୟର ଗୋମୁଖରୁ ବାହାରିଛି, ସେମିତି ୟମୁନା ବାହାରିଛି ୟମୁନୋତ୍ରୀ ଗ୍ଲାସିୟରରୁ ଆଟ୍ ବନ୍ଦରପୁଞ୍ଚ। ଓକେ, ବନ୍ଦରପୁଞ୍ଚ ମାଉଣ୍ଟେନ୍ ପିକ୍‌ରୁ ବାହାରିଛି, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। It crosses Haryana, part of Uttar Pradesh and after that it touches Uttarakhand. ତାହେଲେ ସିଏ କେଉଁ ତିନିଟା ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି ଯମୁନା ନା ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଆଣ୍ଡ ଜଏନ୍ସ ଚମ୍ବଲ। ଇଏ ତାପରେ ଚମ୍ବଲ ସହିତ ମଧ୍ୟ ଯାଇକି ମିଶିଛି, which is the longest tributary with its own large basin. ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରିଜ୍ ଆମେ ଦେଖିଲେ ଗଙ୍ଗାର, ସେଟା ହେଉଛି ଯମୁନା। ପିକ୍ଚରରେ ପୁଣି ଥରେ ଦେଖିନେବା। ଦେଖନ୍ତୁ, ଗଙ୍ଗା ଏମିତି ଫ୍ଲୋ ହେଇକି ଆସିଲା, ବଙ୍ଗୋପସାଗରରେ ପଡ଼ିଲା। ୟମୁନା ଏଠି ବାହାରିଲା। ଇଏ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗଙ୍ଗା ବାହାରିଥିଲା, ୟମୁନୋତ୍ରୀ ଗ୍ଲାସିୟରରୁ ୟମୁନା ବାହାରିଲା ଏବଂ ସିଏ ଆସିକି ଚମ୍ବଲ ସହିତ ମିଶିଛି। ମୁଁ କହିଲି, ଏଇଠି ଦେଖନ୍ତୁ, ଚମ୍ବଲ ସହିତ ମିଶିଛି। ତାପରେ ଯାଇକି ଆହ୍ଲାବାଦରେ ବୋଧେ ଗଙ୍ଗା ସହିତ ୟମୁନା ମିଶିଛନ୍ତି। ଏଇଟା ହେଉଛି ଆହ୍ଲାବାଦରେ ତାଙ୍କର ମିଶ୍ରଣ ହେଇଛି, ଜଏଣ୍ଟ ହେଇଛନ୍ତି। ଓକେ, ନେକ୍ସଟ ଦେଖିବା ଚମ୍ବଲ ରିଭର। ଚମ୍ବଲ ରିଭର ଓରିଜିନ୍ ଯଦି ଆମେ ଦେଖିବା, ଇଏ ବାହାରିଛି କୋଉଠୁ? ଚମ୍ବଲ ରିଭର ବାହାରିଛି ଜନପବ ନିୟର ମହଟା ବାହାରେ ମଧ୍ୟପ୍ରଦେଶର ମହ in the Vindhya mountain. ତାର ଲେନ୍ଥ ଯଦି ଆମେ ଦେଖିବା, 965 କିଲୋମିଟର ଏବଂ ରାଜସ୍ଥାନରେ କେବଳ ସେ ପ୍ରବାହିତ ହେଉଛି 370 କିଲୋମିଟର ଇନ୍ ରାଜସ୍ଥାନ। ଡିସଚାର୍ଜ ସିଏ କେଉଁ କେଉଁ ଜାଗା ଦେଇ ଯାଇଛି? ୟମୁନା, ତାପରେ ପଚଣ୍ଡ ନିୟର ବରେଇ ଇନ୍ ଉତ୍ତରପ୍ରଦେଶ। ଦେଖିବା ଷ୍ଟେଟ୍ସ, ମେଜର ଷ୍ଟେଟ୍ସ ବା ସିଟି ସିଏ କଭର କରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନର କୋଟା ଏବଂ ଉତ୍ତରପ୍ରଦେଶ ଦେଇ ପ୍ରବାହିତ ହେଇଛି। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ଗୁଡ଼ିକ ହେଲେ ପାର୍ବତୀ, କାଲି ସିନ୍ଧ ଏବଂ ସିପ୍ରା। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ହେଉଛି ବନସ। ଦେଖିଦେବା ଆମେ ଚମ୍ବଲ ନଦୀ ମ୍ୟାପ୍ରେ। ଚମ୍ବଲ ନଦୀ ଏଇଠି ଦେଖନ୍ତୁ, ଚମ୍ବଲ ନଦୀ ଯାଇଛି। ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ହେଉଛି ବନସ ଏବଂ ରାଇଟ୍ ହେଉଛି କାଲିସିନ୍ଧ ଏବଂ ପାର୍ବତୀ। ଓକେ, ତାପରେ ଆଗକୁ ଯିବା। ପାର୍ବତୀ, ସିପ୍ରା, କାଲିସିନ୍ଧ। ସିପ୍ରା ଆଉ ଗୋଟେ ରହିଯାଇଛି। Major dams, very very importance. କେଉଁ ଡ୍ୟାମ୍ସ ଚମ୍ବଲ ନଦୀ ଉପରେ ବନା ହେଇଛି? ଗୋଟେ ହେଉଛି ଗାନ୍ଧୀ ସାଗର ଡ୍ୟାମ୍, ଆଉ ଗୋଟେ ହେଉଛି ରାଣା ପ୍ରତାପ ସାଗର ଡ୍ୟାମ୍, ଜବାହର ସାଗର ଡ୍ୟାମ୍ ଏବଂ କୋଟା ବ୍ୟାରେଜ। ଏଇ ଚାରୋଟି ଡ୍ୟାମ୍ ମେଜର ଡ୍ୟାମ୍ ଯେଉଁଗୁଡ଼ାକି ଚମ୍ବଲ ନଦୀ ଉପରେ ଅବସ୍ଥିତ। ତାପରେ ଗଣ୍ଡକ ରିଭର ଦେଖିବା, ମାନେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ ଆମର ଷ୍ଟାର୍ଟ ହେଇଗଲା ବୋଧେ। Gandak Kosi comprises two streams, Kali Gandak and Trishul Gandak. ଦୁଇଟା ଷ୍ଟ୍ରିମ୍ରୁ ବାହାରିଛି, କାଲି ଗଣ୍ଡକ ଏବଂ ତ୍ରିଶୂଳ ଗଣ୍ଡକରୁ ବାହାରିଛି ଗଣ୍ଡକ river. It rise in Nepal Himalaya between Dhaulagiri and Mount Everest. Nepal ହିମାଳୟର ଧଉଳିଗିରି ଏବଂ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଦେଇକି ସେ ପ୍ରବାହିତ ହେଇଛି। It enters the Ganga plain. Ganga ପ୍ଲେନ୍ରେ ସିଏ ପଶିଛି କେଉଁଠି ନା ଚାମ୍ପରନ ଡିଷ୍ଟ୍ରିକ୍ଟ ଅଫ୍ ବିହାର। ବିହାର ଚାମ୍ପରନ ଡିଷ୍ଟ୍ରିକ୍ଟ ପଢ଼ିଥିବେ ଆପଣ, ଚାମ୍ପରନ ସତ୍ୟାଗ୍ରହ ଗାନ୍ଧିଜୀ କରିଥିଲେ, ଆମେ ହିଷ୍ଟ୍ରିରେ ପଢ଼ୁଥିଲେ, ଚିପକୋ ମୁଭମେଣ୍ଟ ଏସବୁ ଦେଖିଥିଲେ। ତ ବିହାର ସେ ଚାମ୍ପରନ ସ୍ଥାନରେ ସେ ଗଙ୍ଗା ପ୍ଲେନ୍ରେ ଏଣ୍ଟର କରିଛି। ତାପରେ join the Ganga at Sonpur. ଆମର ଓଡ଼ିଶାର ସୋନପୁର ନୁହଁ, ଇଏ ନିୟର ପାଟନା, ପାଟନା ପାଖରେ ଥିବା ସୋନପୁରରେ ସେ ଗଙ୍ଗା ସହିତ ମିଳିତ ହେଇଛି। ତାପରେ ଦେଖିବା ଘାଗରା ନଦୀ। ଘାଗରା ନଦୀର ଓରିଜିନେସନ୍ ହେଉଛି, ଓରିଜିନେଟେଡ୍ ଇନ୍ ମାପଚା ଚୁଙ୍ଗା। କେଉଁଠୁ ବାହାରିଛି? ମାପଚା ଚୁଙ୍ଗାରୁ ବାହାରିଛି ଏବଂ ମାଉଣ୍ଟେନ୍ କଟିଂ ଡିପ୍, ଏଇଟା DEEP, mountain cutting deep gorge at Sisapani ପାଖରେ ସିଏ ଡିପ୍ ଗର୍ଜ କଟ୍ କରିଛି। River Sharda, very very important. Sharda ନଦୀ, ଯେଉଁଟାକୁ କି କାଲି ଗଙ୍ଗା ବୋଲି ମଧ୍ୟ କୁହାଯାଏ, ୟା ସହିତ ଆସିକି ଜଏନ୍ ହେଇଛି before finally meet Ganga at Chhapra. Ganga ସହିତ ସିଏ ଛପ୍ରାଠାରେ ମିଳିତ ହେବା ପୂର୍ବରୁ ଶାରଦା ନଦୀ ବା କାଳୀ ଗଙ୍ଗା ଆସିକି ଘାଗରା ସହିତ ମିଶିଛି। ତାପରେ ତାର ଟ୍ରିବ୍ୟୁଟରିଜ୍ ଗୁଡ଼ିକ ହେଲେ ଟିଲା, ସେଟି ଏବଂ ବେରି। ଯିବା ନେକ୍ସଟ ନଦୀ। ନେକ୍ସଟ ଟ୍ରିବ୍ୟୁଟରିଜ୍ ଆମର ହେଉଛି କୋଶି। କୋଶିର ସୋର୍ସ ଯଦି ଦେଖିବା, ସିଏ ହେଉଛି Mount Everest in Tibet. Main stream ହେଉଛି ତାର ଅରୁଣ ଏବଂ it is also called Sorrow of Bihar. Very very important. ବିହାରର ଦୁଃଖ ବୋଲି କୁହାଯାଏ କୋଶି ନଦୀକୁ। କାହିଁକି ନା କୋଶି ନଦୀରେ ଯେତେବେଳେ ବନ୍ୟା ଆସିଥାଏ, ତ ବିହାରରେ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଥାଏ। ତାପରେ ଦେଖିବା ଆମର ନେକ୍ସଟ ଟ୍ରିବ୍ୟୁଟରୀ ରାମଗଙ୍ଗା। ଇଏ ରାଇଜେସ୍ ଫ୍ରମ୍ ଗରୱାଲ ହିଲ୍ସ। ଗରୱାଲ ହିଲ୍ସରୁ ବାହାରିଛି ଏବଂ enters into the plain of UP. ଉତ୍ତରପ୍ରଦେଶରେ ସିଏ ଏଣ୍ଟର କରିଛି ପ୍ଲେନ୍ ଏରିଆରେ। କାହା ପାଖରେ ନା ନିୟର ନିଜାବାବାଦ, ନାଜିବାବାଦ, ଓକେ, ନାଜିବାବାଦ। ଫାଇନାଲି ଜଏନ୍ ଗଙ୍ଗା ନିୟର କନୌଜ ପାଖରେ ସେ ଗଙ୍ଗା ସହିତ ମିଳିତ ହେଇଛି। ଆମର ନେକ୍ସଟ ଟ୍ରିବ୍ୟୁଟରୀ ହେଲା ଦାମୋଦର ନଦୀ। ଆମେ ଏବେ ଦାମୋଦର ନଦୀ ଦେଖିବା। Occupies eastern margin of Chotanagpur plateau. ସେ କୋଉଠୁ ବାହାରିଛି ନା ଛୋଟନାଗପୁର ପ୍ଲାଟୁର ଇଷ୍ଟର୍ନ ମାର୍ଜିନରୁ ବାହାରିଛି ଏବଂ ଗଙ୍ଗା ସହିତ ମିଳିତ ହେଇଛି। ୟାର ମେନ୍ ଟ୍ରିବ୍ୟୁଟରିଜ ହେଲା ବାରାକର ଏବଂ ଏଇ ଦାମୋଦର ନଦୀକୁ ମଧ୍ୟ ସରୋ ଅଫ୍ ବେଙ୍ଗଲ ବା ବେଙ୍ଗଲର ଦୁଃଖ ବୋଲି କୁହାଯାଏ। ଯେମିତି ସରୋ ଅଫ୍ ବିହାର କୁହାଯାଏ କୋଶିକୁ, କାହିଁକି ନା ବନ୍ୟା ଯୋଗୁଁ ଦାମୋଦର ନଦୀରେ ବନ୍ୟା ହେଲେ ବେଙ୍ଗଲରେ ବହୁତ କ୍ଷୟକ୍ଷତି ହୁଏ, ତେଣୁ ତାକୁ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ। ନେକ୍ସଟ ରିଭର ଆମର ଶାରଦା ନଦୀ, ରାଇଜ୍ ଇନ୍ ମିଲମ ଗ୍ଲାସିୟର। ସେ କୋଉଠୁ ବାହାରିଛି? ମିଲମ ଗ୍ଲାସିୟର, ଯୋଉଟାକି ନେପାଳ ହିମାଳୟରେ ଅବସ୍ଥିତ। ଏଇଠି ଶାରଦା ନଦୀକୁ ଯେହେତୁ ନେପାଳରୁ ସିଏ ବାହାରିଛି, ନେପାଳରେ ଶାରଦାକୁ ଶାରଦା ନ କହିକି ଗୋରୀ ଗଙ୍ଗା ବୋଲି କହନ୍ତି ଏବଂ ଆମର ଇଣ୍ଡିଆରେ ତାକୁ ଶାରଦା ବୋଲି କହୁ। Along Indo Nepal border it is called Kalichak. Border ଜାଗା, ଇଣ୍ଡିଆ ଏବଂ ନେପାଳର ବର୍ଡର ଜାଗାରେ ତାକୁ କାଲିଚକ ବୋଲି କୁହାଯାଏ। କାହାକୁ? ଶାରଦାକୁ। ମହାନନ୍ଦା। ମହାନନ୍ଦା ବାହାରିଛି ଦାର୍ଜିଲିଂ ହିଲ୍ସରୁ ଏବଂ ସୋନ ନଦୀ ହେଉଛି largest south bank tributaries of Ganga. Very very important. Normally ଯଦି ଆପଣଙ୍କୁ ପଚାରିବ, ମାନେ ଲାର୍ଜେଷ୍ଟ ଟ୍ରିବ୍ୟୁଟରିଜ୍ ଆମେ ଦେଖିଲେ ସେଟା ଥିଲା ୟମୁନା ଏବଂ ସାଉଥ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ସୋନ। ତାପରେ originated in Amarkantak plateau, join Ganga at Arrah. Ganga ଇଏ ଅମରକଣ୍ଟକ ପ୍ଲାଟୁରୁ ବାହାରିଛି ଏବଂ ଆର୍ହାଠାରେ ସିଏ ଜଏଣ୍ଟ ହେଇଛି। କାହା ସହିତ? ଗଙ୍ଗା ସହିତ ମିଳିତ ହେଇଛି। ତାପରେ ଆମେ ଯଦି ଦେଖିବା, ବହୁତ ସମୟ କ୍ୱେଶ୍ଚେନରେ ଆସେ ଯେ ଗଙ୍ଗା ନଦୀ ପ୍ରବାହିତ ହେଲା ବେଳକୁ କେଉଁ କେଉଁ ସିଟିଜ୍ ଦେଇକି, କେଉଁ କେଉଁ ଟାଉନ୍ ଦେଇକି ସେ ପ୍ରବାହିତ ହୁଏ। ଓକେ, ଏଥିରୁ ମଧ୍ୟ ବହୁତ ସମୟ କ୍ୱେଶ୍ଚେନରେ ଆସେ, ସେଇଥିପାଇଁ ଏଇଟା ମୁଁ ନେଇ ଆସିଛି, ଆପଣ ମନେ ରଖିପାରିବେ। ଦେଖନ୍ତୁ, ଏଠି ଉତ୍ତରାଖଣ୍ଡ, ଏଠି ଫାରକାବାଦ, ନାରୋରା, ଫାରକାବାଦ, ଉତ୍ତରପ୍ରଦେଶର ଫତେପୁର, ମିର୍ଜାପୁର। ତାପରେ ଇଏ ଆମର ଝାଡ଼ଖଣ୍ଡ, ବିହାର, ବାରାଣାସୀ, କାନପୁର, ଏଇଟା କନୌଜ, କାନପୁର, ଗାଜିପୁର, ପାଟନା। ଓକେ, ପାଟନା। ତାପରେ ଏଇସବୁ ଦେଇକି ସେ ପ୍ରବାହିତ ହେଇକି ଲାଷ୍ଟ ଫାରକା ଠାରେ ପଡ଼ିଛି। କେଉଁଠି ନା ଆମର ତାପରେ ଆମେ ତା ନାଁ ଆମେ ଯେଉଁ ଦେଖିଲେ ପଦ୍ମା ହେଲା ପରେ ସେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଠିକ୍ ଅଛି। ତାପରେ ଠିକ୍ ଅଛି, ଏଇଠି ଆମର ସରିଯାଇଛି ଗଙ୍ଗା ରିଭର ସିଷ୍ଟମ ଏବଂ ତାର ମୁଖ୍ୟ ଟ୍ରିବ୍ୟୁଟରିଜ୍, ଡିଷ୍ଟ୍ରିବ୍ୟୁଟରିଜ୍ ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ ବିଷୟରେ ପଢ଼ିବା, ଆଉ ଗୋଟିଏ ହିମାଲୟନ ରିଭର ସିଷ୍ଟମ। ତାପରେ ଆମେ ପେନିନସୁଲା ରିଭରକୁ ଯିବା। ଏଇ କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, thank you very much.